ଦୂର ହେଲା ପାଞ୍ଜି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏନେଇ ପାଞ୍ଜି ସମୀକ୍ଷା ବୈଠକ ଶେଷ ହୋଇଛି। ଆସନ୍ତା ଏପ୍ରିଲ ୧୪ ତାରିଖରେ ହିଁ ଶ୍ରୀମନ୍ଦିରରେ ପାଳିତ ହେବ ପଣା ସଂକ୍ରାନ୍ତି। ଏହା ଉପରେ ମୋହର ମାରିଛି ଆଜି ବସିଥିବା ବୈଠକ। ଅନବସର ହେବ ୧୩ ଦିନ। ନବଯୌବନ ଦର୍ଶନ, ଉଭା ଅମାବାସ୍ୟା ଏବଂ ନେତ୍ରୋତ୍ସବ ଗୋଟିଏ ଦିନରେ ହେବ। ପଣା ସଂକ୍ରାନ୍ତିକୁ ନେଇ ବିଭିନ୍ନ ପାଞ୍ଜିରେ ପଣା ସଂକ୍ରାନ୍ତି ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଥିଲା। ତେଣୁ ଏପ୍ରିଲ ୧୩ କିମ୍ବା ୧୪ ତାରିଖରେ ପଣା ସଂକ୍ରାନ୍ତି ପାଳନ ହେବ, ସେ ନେଇ ଆଜି ସ୍ୱତନ୍ତ୍ର ବୈଠକ ବସିଥିଲା। ଏପ୍ରିଲ ୧୪ ତାରିଖରେ ହିଁ ଶ୍ରୀମନ୍ଦିରରେ ପାଳିତ ହେବ ପଣା ସଂକ୍ରାନ୍ତି ବୋଲି ଏ ବୈଠକରେ ନିଷ୍ପତ୍ତି କରାଯାଇଛି।
ତିନିଟା ଜିନିଷ ଆମର ଥିଲା, ଗୋଟେ ପଣା ସଂକ୍ରାନ୍ତି, ଗୋଟେ ଅନବସର, ଆଉ ଗୋଟେ ଶ୍ରୀପଞ୍ଚମୀ। ପଣା ସଂକ୍ରାନ୍ତି ବି ଫାଇନାଲ ହେଲା ସେ ୧୪ ତାରିଖ ଏବଂ ଶ୍ରୀପଞ୍ଚମୀ ମଧ୍ୟ ୨ ତାରିଖ ଦିନ ହେବ ବୋଲିକା, ୨/୨ରେ ହେବ ବୋଲିକା ଫାଇନାଲ ହେଲା ୨୦୨୫। ତା ସହିତ ଆମର ଶ୍ରୀପଞ୍ଚମୀ ବି ଫାଇନାଲ ହେଲା ଏବଂ ଶେଷରେ ଅନବସର ନୀତି ଗୁଡ଼ିକ ମଧ୍ୟ ଫାଇନାଲ କରାଗଲା।